ଆଜିଠୁ ପୁଣି ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ। ପଥର ରିପ୍ଲେସମେଣ୍ଟ କାର୍ଯ୍ୟ ଜାରି ରହିବ। ପ୍ରଥମେ ଭର୍ଟିକାଲ କ୍ରାକ୍ସ ଏବଂ ପରେ ଚଟାଣରେ ଥିବା ମୂଷା ଗାତ ମରାମତି କାର୍ଯ୍ୟ କରାଯିବ। ରତ୍ନଭଣ୍ଡାର ପ୍ଲାଷ୍ଟର ଛଡ଼ା କାର୍ଯ୍ୟ ଶେଷ ହୋଇଛି। ଏବେ କାନ୍ଥର ମରାମତି ଏବଂ ଯେଉଁ ପଥରରେ ଅଧିକ ଫାଟ ରହିଥିବ ତାକୁ ପରିବର୍ତ୍ତନ କରାଯିବ। ଚଟାଣ ନୂତନ ଭାବରେ କରାଯିବ। ବିଭିନ୍ନ ନୀତି ପାଇଁ ଜାନୁଆରୀ 12ରୁ 15 ତାରିଖ ପର୍ଯ୍ୟନ୍ତ ମରାମତି କାମ ବନ୍ଦ ରହିଥିଲା। ଆଉ ଏପଟେ ଶ୍ରୀମନ୍ଦିର ନାଟମଣ୍ଡପ ଧାଡ଼ି ଦର୍ଶନ ଲାଗୁ ପାଇଁ ପୁଣି ଥରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଭିଡ଼କୁ ଦୃଷ୍ଟିରେ ରଖାଯାଇ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା। ଏବେ ନିଯୋଗମାନଙ୍କ ସହିତ ଆଲୋଚନା କରାଯାଉଛି। ପ୍ରକ୍ରିୟା ଶେଷ ପରେ ଲାଗୁ ହେବ ନାଟମଣ୍ଡପ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ।
12ରୁ 15 ପର୍ଯ୍ୟନ୍ତ କାର୍ଯ୍ୟଟି I think ବନ୍ଦ ଥିଲା ଏବଂ ତାପରେ ପୁନର୍ବାର କାମ ଗୁଡ଼ିକ ପ୍ରାରମ୍ଭ କରାଯିବ ଏବଂ ସେ ଯେଉଁ ସମୟ ସୀମା ଧାର୍ଯ୍ୟ କରିଛନ୍ତି ଏଏସ୍ଆଇ, ତା ଭିତରେ ଆଶା କରିବା ଯେ କାର୍ଯ୍ୟଟି ସମ୍ପନ୍ନ ହେବ ଏବଂ ରତ୍ନଭଣ୍ଡାର ଯାହା ବି ଆଗାମୀ କାର୍ଯ୍ୟକ୍ରମ ଅଛି ତାକୁ ଆମେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଲାଇଭ୍ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବର୍ତ୍ତମାନ ସମୟରେ ଦୁଇଟି କଥା। ଗୋଟେ ପଟେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଚାଲିଛି, କିଭଳି ଭାବରେ ଚାଲିଛି ସେ ନେଇ କ'ଣ ଅପଡେଟ୍ ରହୁଛି? ଏପଟେ ଧାଡ଼ି ଦର୍ଶନ ବ୍ୟବସ୍ଥା ମଧ୍ୟ ଲାଗୁ କରାଯିବ, ଯାହା ସ୍ଥଗିତ ରହିଥିଲା।
ଦେଖନ୍ତୁ ମଧୁସ୍ମିତା, ନିଶ୍ଚିତ ଭାବେ ଯେତେବେଳେ ମକର ସଂକ୍ରାନ୍ତି ଏବଂ ଶ୍ରୀମନ୍ଦିରରେ ପୁଷ୍ୟା ଅଭିଷେକ ନୀତି ଅନୁଷ୍ଠିତ ହେଉଥିଲା, ସେତେବେଳେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିଛି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ପୁଣି ଥରେ ଆଜିଠାରୁ ବିଧିବଦ୍ଧ ଭାବେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହେବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆପଣ ଜାଣିଥିବେ ପୂର୍ବରୁ ଯେଉଁ ପ୍ଲାଷ୍ଟରିଂ କାର୍ଯ୍ୟ ଯାହାକି ପ୍ରାୟତଃ ଶେଷ ହେବାର ରହିଥିଲା ଏବଂ ଯେଉଁ ସବୁ ସ୍ଥାନ ଗୁଡ଼ିକରେ ଫାଟ ସୃଷ୍ଟି ହେଇଥିଲା ତାକୁ ପୁଣି ଥରେ ସୁଦୃଢ଼ ଭାବେ ପ୍ଲାଷ୍ଟରିଂ କରାଯାଇଛି। ବର୍ତ୍ତମାନ ଚଟାଣ କାର୍ଯ୍ୟ, ଯେଉଁ ସ୍ଥାନ ଗୁଡ଼ିକରେ ପଥର ଫାଟ ସୃଷ୍ଟି ହେଇଛି ସେଗୁଡ଼ିକରେ ପଥର ପୁନର୍ବାର ସ୍ଥାପନ କରାଯିବା ସହିତ ଚଟାଣର କ'ଣ ସବୁ କାର୍ଯ୍ୟ କରାଯିବ ତା ଉପରେ ବର୍ତ୍ତମାନ କାର୍ଯ୍ୟ କରିବେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଏ ଯେଉଁ 2-3 ଦିନ ଶ୍ରୀମନ୍ଦିରରେ ଗହଳି ରହିଥିଲା ଏବଂ ପୁଷ୍ୟାଭିଷେକ ନୀତି କୁହନ୍ତୁ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଏବଂ ମକର ସଂକ୍ରାନ୍ତି, ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଯେଉଁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସ୍ଥଗିତ ରଖାଯାଇଥିଲା ଏବଂ ଆଜିଠାରୁ ପୁଣି ଥରେ ଆରମ୍ଭ କରାଯାଇଛି। ଅନ୍ୟପଟେ ଯଦି ଦେଖିବା ଧାଡ଼ି ଦର୍ଶନ, ଧାଡ଼ି ଦର୍ଶନ କଥା ଯଦି ଦେଖିବା, ଧାଡ଼ି ଦର୍ଶନରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ନାଟ ମଣ୍ଡପରେ ସ୍ୱତନ୍ତ୍ର 6 ଥାକିଆ ଧାଡ଼ି ବ୍ୟବସ୍ଥା କରାଯିବ ଏବଂ ତାହାକୁ ସମସ୍ତ ନିଯୋଗ ସହିତ ଆଲୋଚନା ଏବଂ ସମସ୍ତଙ୍କ ମତାମତ ହିଁ ପରେ ହିଁ ଏହାକୁ ଯେଭଳି ଭାବେ ଟ୍ରାଏଲ୍ ରନ୍ କରାଯିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଶ୍ରୀମନ୍ଦିର ବାହାରେ ଅର୍ଥାତ୍ ଚାରିଦ୍ୱାରରେ ସମ୍ପୂର୍ଣ୍ଣ ବ୍ୟାରିକେଡ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି, କିନ୍ତୁ 7 ପାହାଚ ଠାରୁ ନାଟ ମଣ୍ଡପ ଦେଇ ବାହାର କାଠ ପର୍ଯ୍ୟନ୍ତ ଯେଉଁ ସବୁ ବ୍ୟବସ୍ଥା ରହିଛି ତାରି ଭିତରେ ଧାଡ଼ି ବ୍ୟବସ୍ଥା ନାହିଁ। କିନ୍ତୁ ସେଇ ଭିତରେ ଧାଡ଼ି ବ୍ୟବସ୍ଥା କରିବା ପାଇଁ ଯେଉଁ ସବୁ ପ୍ରସ୍ତାବ ଆସିଛି, ଯେଉଁ ସବୁ ନିଷ୍ପତ୍ତି ନିଆଯାଉଛି ଏବଂ ତାରି ପାଇଁ ପ୍ରସ୍ତୁତି ମଧ୍ୟ ଆମେ ଦେଖିବାକୁ ପାଉଛେ, କିନ୍ତୁ ଏ ସମସ୍ତ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବିଭିନ୍ନ ନିଯୋଗ ସହିତ ଆଲୋଚନା କରାଗଲା ପରେ ହିଁ ଏହାକୁ କାର୍ଯ୍ୟକାରୀ କରାଯିବ, ଜିଲ୍ଲାପାଳ ଏ ନେଇ ସୂଚନା ଦେଇଛନ୍ତି। ଏବଂ ଗୋଟେ ପଟେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି ଏବଂ ଚଟାଣ କଥା ଯଦି କହିବା, ଚଟାଣ କାର୍ଯ୍ୟ ମଧ୍ୟ କରାଯିବ ଏବଂ ବିଶେଷ କରି ଛାତ ଏବଂ କାନ୍ଥର ପ୍ଲାଷ୍ଟରିଂ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ। ଏବଂ ବିଶେଷ କରି ଯଦି ଦେଖିବା, ଏ 3 ମାସ ସମୟ ରହିଛି ରତ୍ନଭଣ୍ଡାର ମରାମତି କରାଯିବା ପାଇଁ ଏବଂ 3 ମାସ ମଧ୍ୟରେ ସମସ୍ତ କାର୍ଯ୍ୟକୁ ଶେଷ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି ଏଏସ୍ଆଇ। ମଧୁସ୍ମିତା।
ଓକେ, ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ତମାମ ସୂଚନା ଦେଉଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମକୁ।